ସେଇଟା ଗୋଟେ ରାକ୍ଷସ ହେଇଗଲା। ରାକ୍ଷସ ପୁଅର କାହାଣୀକି ଯାଇ କେମିତି ଥାନାରେ କହିବୁ? ଭାଗବତ ମାଷ୍ଟର ବଡ଼ ପୁଅ ବେଦାନ୍ତ ତା ମାଆକୁ ପିଟି ପିଟି ମାରିଦେଲା। ଚାଲ ଗାୟତ୍ରୀ, ଚାଲ, ମୁଁ ତମକୁ ଶଙ୍ଖା ପିନ୍ଧେଇଦେବି, ସିନ୍ଦୁର ପିନ୍ଧେଇଦେବି, ମୁଁ ତମକୁ ମଶାଣିକି ନେଇଯିବି, ଚାଲ। ଏ ଛୁଇଁ ପାରିବନି, କେହି ଛୁଇଁ ପାରିବନି, ମୁଁ ତାକୁ ନିଜେ ମଶାଣିକି ନେଇଯିବି। ହେ ବାପା ମାନେ ସମସ୍ତେ ଶୁଣ, ପୁଅ ଫଳ ବଡ଼ ବିଷ, ଭୟଙ୍କର ବିଷ, ଭୟଙ୍କର ବିଷ। ମୋ ନାଁ ହେଉଛି ଗୋପାଳ ତ୍ରିପାଠୀ। ମୁଁ ଏ ବର୍ଷ ଯେଉଁ ଚଳିତ ଚାଲିଛି ଯେଉଁ ବର୍ଷ, ଏ ବର୍ଷରେ ଗୌରୀ ଗଣନାଟ୍ୟରେ ଅଛି ଚରିତ୍ର ଅଭିନେତା।
ନନା, ଆପଣଙ୍କର ଯାତ୍ରା କ୍ୟାରିୟର କେତେ ବର୍ଷ ହେଲାଣି, କେମିତି କ'ଣ ଯାତ୍ରାକୁ ଏଣ୍ଟ୍ରି ଥିଲା?
ଯାତ୍ରା କ୍ୟାରିୟର ହେଇଗଲା 36 ବର୍ଷ। ଯାତ୍ରାରେ, ଯାତ୍ରା ଦେଖିକି ଯାତ୍ରାରେ ମିଶିବାର ଆଗ୍ରହ ଆଜି ଯାତ୍ରା ଜଗତକୁ ଟାଣି ଆଣିଛି। ଯାହା ହଉ, ସେ ସାକାର ହେଇଛି ମୋ ଯେଉଁ ଆଶା ମୋ ମନ ଭିତରେ ଯେଉଁ ଥିଲା ଯେ ଯାତ୍ରାରେ ଯାଇକି ମିଶିବା, ଆଜି ସାକାର ହେଇଛି। ସେଇଥିପାଇଁ ଈଶ୍ୱରଙ୍କୁ ବହୁତ ବହୁତ କୃତଜ୍ଞତା।
ନନା, ଆପଣଙ୍କ ଘରଟା କେଉଁଠି ଆଉ ଘରେ କିଏ କିଏ ଅଛନ୍ତି?
ଘରଟା ହେଉଛି କେଉଁଝର, କେଉଁଝର ଟାଉନ ପାଖରୁ 10 କିଲୋମିଟର, ରୁକୁଣାପୁର ଶାସନ। ଘରେ କହିଲେ ଆମେ ଜଏଣ୍ଟ ଫ୍ୟାମିଲି, କକା ଖୁଡ଼ି, କକାଙ୍କର 3 ପୁଅ 3 ବୋହୂ, ପ୍ଲସ୍ ମୋର 2 ଝିଅ, 2 ଝିଅଙ୍କର ବାହାଘର ସରିଯାଇଛି। ବାକି ଆମେ 2 ଜଣ ସ୍ୱାମୀ ସ୍ତ୍ରୀ ଏଇଠି ବର୍ତ୍ତମାନ କଟକରେ ରହୁଛୁ, ଘରକୁ ଯିବା ଆସିବା ହେଉଛି, ଏମିତି ଚାଲିଛି। ଆଉ
ଯେତେବେଳେ ଆପଣ ନନା ଯାତ୍ରାକୁ ଏଣ୍ଟ୍ରି କଲେ, ଆପଣଙ୍କର ବୟସଟା କେତେ ହେଇଥିଲା, କେତେ କ'ଣ ଦରମା ପାଉଥିଲେ?
ମୁଁ ସେତେବେଳେ ମୋର ବୟସ ଥିଲା 24 ବର୍ଷ। ପ୍ରଥମେ ଏଣ୍ଟ୍ରି କଲି ଯେତେବେଳେ ମୁଁ 9000 ଟଙ୍କା ଦରମା ପାଉଥିଲି ବାର୍ଷିକ। ସେତେବେଳେ ହାଏଷ୍ଟ ପେଡ଼୍ ସେଇଗୁଡ଼ା ଥିଲା, ସେତିକି ରେଟ୍।
ଏବେ କ'ଣ କେମିତି ପାଉଛନ୍ତି ଆମ ଦର୍ଶକମାନଙ୍କ ପାଇଁ କହିବେ?
ନାଇଁ, ଠିକ୍ଠାକ୍ ଚାଲିଛି ସଂସାର, ଠିକ୍ଠାକ୍ ଭଗବାନଙ୍କ ଆଶୀର୍ବାଦରୁ ଚାଲିଛି ସଂସାର ଚାଲିଛି।
ନନା, 2023-24 ବର୍ଷ ଆପଣ ଅଛନ୍ତି ଗୌରୀ ଗଣନାଟ୍ୟରେ, ପାର୍ଟି ବିଷୟରେ କ'ଣ କହିବେ, ମ୍ୟାନେଜମେଣ୍ଟ କେମିତି ଲାଗୁଛି, ମାଲିକ ବିଷୟରେ କ'ଣ କହିବେ?
ନାଇଁ, ଆମର ମାଲିକ ତ ବହୁତ ଭଦ୍ର ମାଲିକ, ବହୁତ ଭଦ୍ର ମାଲିକ। ସେ ଯାହା କହନ୍ତି ସେୟା କରନ୍ତି। ମୋ ଅନୁଭୂତି କଥା କହୁଛି, ସେ ଯାହା କହନ୍ତି ସେୟା କରନ୍ତି ମୋ ଅନୁଭୂତିରୁ। ଆଉ ତାଙ୍କର ସିଏ ତ ବହୁତ ବିଜି ମ୍ୟାନ୍, ସେ ରହନ୍ତି ଅଫିସରେ ରହନ୍ତି, ଆସନ୍ତି ମଝିରେ ମଝିରେ ଆସନ୍ତି, ଆସିକି ଦେଖିକି ବୁଲିବାଲିକି ଯାଆନ୍ତି, ଆମ ସହିତ କଥାବାର୍ତ୍ତା ହୁଅନ୍ତି। ମ୍ୟାନେଜମେଣ୍ଟ ଆମର ଠିକ୍ଠାକ୍ ଚାଲିଛି ସବୁ ସୁରୁଖୁରୁରେ, ଯାହା ହଉ ଏ ବର୍ଷ ଚାଲିଛି, କିଛି ଅସୁବିଧା ନାହିଁ। ଲୁଲୁ ବାବୁ ଆମର ପରିଚାଳକ ଅଛନ୍ତି, ତାଙ୍କର ଦାୟିତ୍ୱରେ ପାର୍ଟି ରନିଂ କରୁଛି। ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ମେଳାରେ ଆମେ ପ୍ରାୟ ଯାତ୍ରା କରିକି ସକ୍ସେସଫୁଲ୍ ହେଇକି ଆସୁଛୁ। ଟିମ୍ ୱାର୍କଟା ଠିକ୍ ଅଛି।
2023-24 ବର୍ଷ କେତେ କ'ଣ ନୂଆ ନାଟକ ନେଇ ଆସିଛି ଗୌରୀ ଗଣନାଟ୍ୟ, ଆଉ ଆପଣଙ୍କର କେତେ କ'ଣ ନାଟକରେ ଅଭିନୟ ଅଛି?
ଆମର 4ଟା ନାଟକ ଅଛି, ଆମେ ପ୍ରସ୍ତୁତ କରିଥିଲୁ 4ଟା ନାଟକ। ଏଇ ଫଗୁଣରେ ବାଜିବ ବାଜା, ମିଛେଇ ମୋନାଲିସା, ଲାଗିଲାରେ ପ୍ରୀତିରଙ୍ଗ ଲାଗିଲା, ଆଉ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। 4ଟା ନାଟକରେ ଆମେ ମଇଦାନକୁ ଓହ୍ଲେଇଥିଲୁ। 4ଟା ନାଟକ ତ ଯାଉନି ବର୍ତ୍ତମାନ। ମେଳା ଜାଗାରେ ଫାଷ୍ଟ ନାଇଟ୍ ଏଇ ଫଗୁଣରେ ବାଜିବ ବାଜା, ସେଇଟା ହେଉଛି ସେ। ତାପରେ ତ ରାଣୀ ପଣ୍ଡା ଗଲେ 3ଟା ନାଟକରେ କ୍ଲୋଜ୍ ହେଇଯାଉଛି, 2ଟାରେ ବି ହେଇଯାଉଛି।
ଗୋଟେ ଗୋଟେ କାମରେ ଦୁଇଟା ନାଟକରେ ବି।
ହଁ।
ଆପଣଙ୍କୁ ଆତ୍ମସନ୍ତୋଷ ଦେଲା ନାଟକଟା କ'ଣ ଅଛି ଗୌରୀ ଗଣନାଟ୍ୟରେ?
ଆମର ଅଛି ଏଇ ଫଗୁଣରେ ବାଜିବ ବାଜା। ବହୁତ ସୁନ୍ଦର ହେଇଛି ନାଟକଟା, ଦର୍ଶକମାନେ ଦେଖିଲା ଭଳିଆ ନାଟକ। ପୁରା ନାଟକ ଆରମ୍ଭ ହେଉଛି, ସରିବା ପର୍ଯ୍ୟନ୍ତ ଦର୍ଶକ ବସିକି ଦେଖୁଛନ୍ତି। ବହୁତ ସୁନ୍ଦର ହେଇଛି ନାଟକଟି। ସେଟା ହେଉଛି ଏଇ ଫଗୁଣରେ ବାଜିବ ବାଜା ନାଟକରେ ମୁଁ ଗୋଟେ ମାଷ୍ଟର ଭୂମିକାର ଅଭିନୟ କରୁଛି। ଲାଷ୍ଟ ଡାଇଲଗ୍ଟା, ପୁରା ନାଟକର ଲାଷ୍ଟ ଡାଇଲଗ୍ଟା କହୁଛି, ମୋ ଭାଗବତ ମାଷ୍ଟର, ନୀତି ଆଦର୍ଶ ପାଇଁ ମୁଁ ରାଷ୍ଟ୍ରପତି ପୁରସ୍କାର ପାଇଥିଲି। ମୋ ମଣିଷ ତିଆରି କାରଖାନାରେ ମୁଁ ଅନେକ ମଣିଷ ତିଆରି କରିଛି, ହେଲେ ମୋ ପୁଅଟାକୁ ମଣିଷ କରିପାରିଲିନି। ସେଇଟା ଗୋଟେ ରାକ୍ଷସ ହେଇଗଲା।
ରାକ୍ଷସ ପୁଅର କାହାଣୀକି ଯାଇ କେମିତି ଥାନାରେ କହିବୁ? ଭାଗବତ ମାଷ୍ଟର ବଡ଼ ପୁଅ ବେଦାନ୍ତ ତା ମାଆକୁ ପିଟି ପିଟି ମାରିଦେଲା। ଚାଲ ଗାୟତ୍ରୀ, ମୁଁ ତମକୁ ଶଙ୍ଖା ପିନ୍ଧେଇଦେବି, ସିନ୍ଦୁର ପିନ୍ଧେଇଦେବି, ମୁଁ ତମକୁ ମଶାଣିକି ନେଇଯିବି, ଚାଲ। ଏ ଛୁଇଁ ପାରିବନି, କେହି ଛୁଇଁ ପାରିବନି, ମୁଁ ତାକୁ ନିଜେ ମଶାଣିକି ନେଇଯିବି। ହେ ବାପା ମାନେ ସମସ୍ତେ ଶୁଣ, ପୁଅ ଫଳ ବଡ଼ ବିଷ, ଭୟଙ୍କର ବିଷ, ଭୟଙ୍କର ବିଷ। ଏଇଟା ଥିଲା ଦର୍ଶକ ପାଇଁ ମେସେଜ ଥିଲା।
ଯେହେତୁ ରାଣୀ ଅପା ଏ ବର୍ଷ ଗୌରୀ ଗଣନାଟ୍ୟରେ ଅଛନ୍ତି, ଯାଇ ଆପଣଙ୍କ ସହିତ ବି କାମ କରୁଛନ୍ତି, ତାଙ୍କ ବିଷୟରେ କ'ଣ କହିବେ?
ନାଇଁ, ତାଙ୍କୁ ସିଏ ତ ମୋ ସାଙ୍ଗରେ 2 ବର୍ଷ ହେଲାଣି କଣ୍ଟିନ୍ୟୁ ରହିଲେଣି।
ସ୍ୱର୍ଣ୍ଣ ମନ୍ଦିରରେ ବି ଥିଲେ।
ସ୍ୱର୍ଣ୍ଣ ମନ୍ଦିରରେ ବି ଥିଲେ। ଆଉ ଭାରି କୋଅପରେଟିଭ୍, ବହୁତ କୋଅପରେଟିଭ୍, ସମସ୍ତଙ୍କ ସାଙ୍ଗେ ଭଲ କଥାବାର୍ତ୍ତା, ଭଲ ଡିଲ୍। ଆମ ଚଳଣି ଭିତରେ ଆମେ ଯେତିକି ଜାଣିଛୁ, ଆଉ ବାହାରେ କିଏ କ'ଣ କହୁଛି ସେଗୁଡ଼ାକ ମୋର ଯାଏ ଆସେ ନାହିଁ, କିନ୍ତୁ ଆମ ପାଇଁ ଯିଏ ଭଲ ଆମେ ତାକୁ ଭଲ କହିବୁ। କିଏ କ'ଣ କହୁଛି ନ କହୁଛି ମୁଁ କିନ୍ତୁ ସାର୍ଟିଫିକେଟ୍ ଦେଉଛି, ଆମ ସାଙ୍ଗରେ ବହୁତ ଚଳଣି ଭଲ, ଭଲ କଥାବାର୍ତ୍ତା, ଭଲ ବ୍ୟବହାର, ଭଲ, ତେଣୁ ସେ ଆମ ପାଇଁ ବହୁତ ଭଲ।
ସର୍ବଶେଷରେ ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ କ'ଣ ମେସେଜ ଦେବେ?
ମୋତେ ସମସ୍ତେ ସେମିତି ଭଲ ପାଉଥାନ୍ତୁ। ମୁଁ ଚାହୁଁଛି ମୋ ଯାତ୍ରା ଜୀବନ ପର୍ଯ୍ୟନ୍ତ ମୋତେ ସେମିତି ଭଲ ପାଉଥାନ୍ତୁ, ମନେ ପକାଇଥାନ୍ତୁ। ମୋର ଏତିକି ଅଳି ତାଙ୍କ ପାଖରେ, ଆଉ କିଛି ଅଳି ନାହିଁ। ମୋତେ ସେ ଭଲ ଯେମିତି ଭଲ ପାଇବା ଦେଇଛନ୍ତି, ଦେଉଛନ୍ତି, ସେମିତି ଭଲ ପାଇବା ଦେଉଥାନ୍ତୁ, ସେମିତି ଭଲ ପାଉଥାନ୍ତୁ, ମୋତେ ଟିକିଏ ମନେ ରଖିଥାନ୍ତୁ, ଏତିକି ମୋର ଦର୍ଶକ ଦେବତାକୁ। ଆଉ ଓଡ଼ିଆ ଯାତ୍ରା କଥା ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆମ ଖବର ଟିକେ ଲୋକଙ୍କ ପାଖରେ ପହଞ୍ଚାନ୍ତୁ। ଆଉ ଚ୍ୟାନେଲର କର୍ମକର୍ତ୍ତା ଯେଉଁମାନେ ଅଛନ୍ତି ତାଙ୍କୁ ବି ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଧନ୍ୟବାଦ। ଆମ ଖବର ଟିକେ ଲୋକମାନଙ୍କ ପାଖରେ ପହଞ୍ଚିଲେ ଲୋକମାନେ ଆମକୁ ଟିକେ ଦେଖିବେ, ଜାଣିବେ ଯେ ଇଏ ଅନୁଷ୍ଠାନରେ ଅଛନ୍ତି, ଏହା କରୁଛନ୍ତି, ସେୟା କରୁଛନ୍ତି, ଆମେ ଖୁସି ହେବୁ। ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ।